ମହା ଆଡ଼ମ୍ବରରେ ପାଳିତ ହେଲା ବିଶ୍ଵ ଆଦିବାସୀ ଦିବସ। ଆଦିବାସୀ ସମ୍ପ୍ରଦାୟ ଏକ ହେବା, ନିଜ ହକ୍ ଅଧିକାର ଛଡ଼ାଇ ଆଣିବା ନାରାବାଜିରେ ପାଳିତ ହେଲା ବିଶ୍ଵ ଆଦିବାସୀ ଦିବସ। ଆଦିବାସୀ କହିଲେ ଜଳ ଜଙ୍ଗଲରେ ବସବାସ କରି ବଞ୍ଚି ଆସୁଥିବା ମଣିଷକୁ ବୁଝାଏ। ଆଦିବାସୀ ଯେଉଁଠି ଜଙ୍ଗଲ ସେଇଠି। ଯଦି ଆଦିବାସୀ ନାହାନ୍ତି ତ ଜଳ, ଜଙ୍ଗଲ, ଜମି ନାହିଁ। କୋରାପୁଟ ଜିଲ୍ଲା 14ଟି ବ୍ଲକର 12ଟି ସମ୍ପ୍ରଦାୟର ହଜାର ହଜାର ଆଦିବାସୀ ନିଜ ନିଜ ଅଞ୍ଚଳରୁ ବାହାରି ଜୟପୁର ପହଞ୍ଚି ସହର ପରିକ୍ରମା କରିବା ଦେଖିବାକୁ ମିଳିଛି। ନିୟମ ଅନୁଯାୟୀ ନିଜ ଅଧିକାର ତଥା ଆଦିବାସୀ ହକକୁ ଅନ୍ୟ ଜାତିର ଲୋକେ ଛଡ଼େଇ ନେଉଥିବା ନେଇ ବିରୋଧ କରିବା ସହ ନିଜ ନିଜ ଅଞ୍ଚଳର ଜଳ, ଜଙ୍ଗଲ, ଜମି, ଖଣି ଇତ୍ୟାଦି ସମ୍ପତ୍ତି ଆଦି ବଞ୍ଚେଇବା ତଥା ଆଦିବାସୀ ସମ୍ପ୍ରଦାୟଙ୍କ ହକ୍ ପାଇବା, ଜୟପୁର ଏରୋଡ୍ରମକୁ ଶହୀଦ ଲକ୍ଷ୍ମଣ ନାୟକ ଏରୋଡ୍ରମ ନାମରେ ନାମିତ କରିବା, ଏପରି 20 ଗୋଟି ଦାବି ନେଇ ଜୟପୁର ଉପଜିଲ୍ଲାପାଳଙ୍କ ଜରିଆରେ ମହାମାୟୀ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଆଦିବାସୀମାନଙ୍କ କଳା, ସଂସ୍କୃତି ଏବଂ ଆମ ଜଳ, ଜଙ୍ଗଲ, ଜମି କିଭଳି ବଞ୍ଚି ରହିବ ସେ ଉପରେ ଗୁରୁତ୍ୱ ଦେବା ସହ ଆଦିବାସୀମାନଙ୍କ ପେସା ଆଇନ ଲାଗୁ କରାଯାଉ, ଆମ ଆଦିବାସୀମାନଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଛି ତାହା ବନ୍ଦ କରାଯାଉ, ଜଙ୍ଗଲ ସଂରକ୍ଷଣ ବିଲ୍ 2023କୁ ବାତିଲ କରାଯାଉ, ସରକାରୀ ସ୍କୁଲ ଖୋଲା କରି ବେସରକାରୀ ସ୍କୁଲ ବନ୍ଦ କରାଯିବା ସହିତ ବିଦେଶୀ ମଦ ବିକ୍ରି ବନ୍ଦ କରିବାକୁ ଦାବି କରିଥିବା ଦେଖିବାକୁ ମିଳିଛି। ମାଳି ପର୍ବତ ଜଳ, ଜଙ୍ଗଲ, ଜମିକୁ ଲଢ଼େଇ କରୁଥିବା ଆଦିବାସୀଙ୍କୁ ମିଥ୍ୟା ମକଦ୍ଦମାରେ ସରକାର ଆରେଷ୍ଟ କରିବା ବନ୍ଦ କରାଯାଉ ବୋଲି ମାଳି ପର୍ବତ ସୁରକ୍ଷା ସମିତିର ସଭାପତି ନିଜ ଅଭିଭାଷଣ ରଖିଥିଲେ। ଆମ ଆଦିବାସୀମାନଙ୍କୁ ମଣିପୁରଠାରେ ଯେଉଁଭଳିଆ ଅନ୍ୟାୟ ଅତ୍ୟାଚାର କରାଯାଉଛି ତାକୁ ଘୋର ବିରୋଧ କରିବା ସହିତ ନିନ୍ଦା ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଦାବି କରିଥିବା ସାଧାରଣରେ ଦାବି କରିଥିବା ଜଣାପଡ଼ିଛି। ସରକାର ଆମ ଆଦିବାସୀମାନଙ୍କୁ ବିଭିନ୍ନ ଆଳ ଦେଖାଇ ଆମ ଜଳ, ଜଙ୍ଗଲ, ଜମିକୁ ବିଭିନ୍ନ କମ୍ପାନୀ ହାତରେ ଟେକି ଦେଇ ଆମ ଆଦିବାସୀଙ୍କୁ ବିସ୍ଥାପିତ କରୁଛି। ଏସବୁ ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ କରାଯିବ ବୋଲି ଆଦିବାସୀ ସଂଘ ପକ୍ଷରୁ ପ୍ରକାଶ ପାଇଛି।
ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଆମର କୋରାପୁଟ ଜିଲ୍ଲାରେ 12 ପ୍ରକାର ଆଦିବାସୀ ଅଛନ୍ତି। ତା ମଧ୍ୟରୁ ଆମର ସବୁ ଆଦିବାସୀ ଏକତ୍ରିତ ହୋଇଛୁ। ସେଥିପାଇଁ ଆମେ ଆଜି ଆଦିବାସୀ ଦିବସ ପାଳନ କରୁଛୁ। ଆଉ ଆଦିବାସୀ ମାନ୍ୟତା ପାଇଁ ଆମେ ଦୁରୁଆମାନଙ୍କୁ ଗୋଟିଏ ଦାବିପତ୍ର ଦେଇଛୁ। ଟୋଟାଲ ମୋଟ ଆମର 20 ଗୋଟି ଦାବିପତ୍ର ରହିଛି। ସେଥିମଧ୍ୟରୁ ଆମର ଯେଉଁ ମୌଳିକ ସୁବିଧା କେମିତି ବଞ୍ଚିତ ହେଉଛନ୍ତି, ସେମାନେ କେମିତି ମୌଳିକ ସୁବିଧା ପାଇପାରିବେ, ଆମର ଦୁରୁଆ ଆଉ ଜଡ଼ିଆ ପର୍ଜା ସେମାନେ ମାନ୍ୟତା ପାଇବେ, ସେଥିପାଇଁ ଆମେ ସରକାର ପାଖରେ ଦାବି ରଖିବୁ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ।
ମୁଖ୍ୟତଃ ଦାବି କଣ?
ସେ ସବ୍ କଲେକ୍ଟରଙ୍କ ମୁଖ୍ୟ ଦାବିତା ଗୁଡ଼ିକ ହେଲା ଆମର ଯେମିତି ଦୁରୁଆମାନର ମାନ୍ୟତା ଏବଂ ଯେଉଁମାନେ ଅଣ ଆଦିବାସୀ ହେଇକି ଆଦିବାସୀ ସାର୍ଟିଫିକେଟ୍ ଯେମିତି ତାକୁ ବିରୋଧ କରାଯାଉ ଏବଂ ଆମର ଖଣି ଅଧ୍ୟୁଷିତ ଅଞ୍ଚଳ ପେସା ଆଇନ ଲାଗୁ କରାଯାଉ। ଏଥିପାଇଁ ଆମେ 20 ଗୋଟି ଦାବି ଆମେ ରଖିଛୁ। ସବ୍ କଲେକ୍ଟର ଦେବା ପାଇଁ ଆମ ସବ୍ କଲେକ୍ଟର ମାଧ୍ୟମରେ ରାଜ୍ୟପାଳକୁ ଆମେ ଦେବୁ।
ଆଜ୍ଞା, ଆଜି ହେଉଛି ଅଗଷ୍ଟ 9, ଯାହାକି ୱାର୍ଲଡ ଇଣ୍ଡିଜିନିୟସ୍ ଡେ, ବିଶ୍ୱ ଆଦିବାସୀ ଦିବସ ଭାବେ ଆମେ ଏଇଟା ପାଳନ କରୁଛୁ। ତ ପ୍ରତ୍ୟେକ ବର୍ଷ ଏଇଟାକୁ ଆମେ ନିଜ ନିଜ ବ୍ଲକରେ ପାଳନ କରୁଥିଲେ, ଅନ୍ୟମାନେ ସବୁ କମ୍ କମ୍ ପରିମାଣରେ ପାଳନ କରୁଥିଲେ। କିନ୍ତୁ ଆଜି ଏଇଟାକୁ ଆମେ ନିଶ୍ଚିନ୍ତ କଲୁ ଯେ ଆମେ ଜିଲ୍ଲାର ସମସ୍ତ ସମାଜ ମିଶି ଆମେ ଏଇଟାକୁ ଆମେ ଜୟପୁର, ଆମର ଯେଉଁକି କୋରାପୁଟର ଐତିହାସିକ ସହର, ଏଠି ଆମେ ପାଳନ କରିବା ବୋଲିକି ଆମେ ନିଶ୍ଚିନ୍ତ କଲୁ ଏବଂ ସ୍ଥିର କରି ଆଜି ଏଇଟା ସେଇ ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ।
ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଆମ ପାଖେ ଅଛି 20 ଦଫା ଦାବି ଅଛି, ଯାହାକି ଆମେ ଉପଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆମେ ମହାମହିମ ରାଷ୍ଟ୍ରପତି ଯାଏଁ ପହଞ୍ଚାଇ ବୋଲି ଆମେ ଉଦ୍ଦେଶ୍ୟ ରଖିଛୁ। ଆଉ ସେଥିରେ ଆମର ବହୁତ ଗୁଡ଼ାଏ ଅଛି, ଯାହାକି ଆମେ କହିବାକୁ ଗଲେ ଆମର ଯେଉଁ ପିଲାମାନଙ୍କ ପଢ଼ାପଢ଼ି ପାଇଁ ଅସୁବିଧା, ଶିକ୍ଷା କ୍ଷେତ୍ରରେ କହିବାକୁ ଗଲେ ଆମେ ପ୍ରତ୍ୟେକ ବ୍ଲକରେ ଆମେ ନବୋଦୟ ବିଦ୍ୟାଳୟ ଚାହୁଁଛୁ। ଏବଂ ଆମର ଯେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ଅଛି, ଏଇଟା ଆମର ଦକ୍ଷିଣାଞ୍ଚଳ ପାଇଁ ନାହିଁ କିମ୍ବା ଆମ କୋରାପୁଟ ପାଇଁ ନାହିଁ। ତେଣୁକରି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ବିକାଶ ପରିଷଦ ଗୋଟେ ଗଠନ କରାଯାଉ ବୋଲି ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ। ଏବଂ ତାରି ଭିତରେ ଆମର ଅଛି ଆମର ଯେଉଁ ଆମର ଏରୋଡ୍ରମଟା ଅଛି, ଜୟପୁର ଏରୋଡ୍ରମଟା, ସେଇ ଏରୋଡ୍ରମକୁ ଆମେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରାଯାଉ ବୋଲି ଆମେ ଜିଲ୍ଲାବାସୀ ଚାହୁଁଛୁ। ଏବଂ ଏହି ସମାଜରେ ଆଉ ବହୁତ ଗୁଡ଼ାଏ ଅସୁବିଧା ଅଛି, ଯେଉଁଟାକି ଆମେ କହିବାକୁ ଗଲେ ଆମର ଗ୍ରୁପ୍ ଡି, ଗ୍ରୁପ୍ ସି ଏଇଟା ବର୍ତ୍ତମାନ ଯେଉଁ ଅଛି ତାକୁ ଜିଲ୍ଲା ଭିତ୍ତିକ କରାଯାଉ ଏବଂ ଯେଉଁ ଆଉଟସୋର୍ସ ଅଛି ସେଇଟାକୁ ଉଠାଯାଉ। ଏମିତି ନାନା ପ୍ରକାର ଅଛି ଆଜ୍ଞା। ଆମର ଏଇଠି ଜଳ ଜଙ୍ଗଲ ଜମି ଉପରେ ଅଛି। ଆମର ଆଦିବାସୀଙ୍କ ଉନ୍ନତି ପାଇଁ ବୋଲିକି ଯାହା ପଦକ୍ଷେପ ନେବା କଥା, ଯାହା ଆମେ ଆଗକୁ ଆମର ବେନିଫିଟ୍ ହେଇପାରେ, ସେଇଟା ଆମେ ପ୍ରତ୍ୟେକ ସମାଜ, ଆମେ ଜିଲ୍ଲାର 12 ଗୋଟି ସମାଜ ମିଶି ଆମେ ସ୍ଥିର କରି।
ଏଇ ମେମୋରାଣ୍ଡମଟା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତି ଯାଏଁ ପହଞ୍ଚାଇବୁ ବୋଲିକି ଆଶା ରଖିଛୁ।
କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।